ବୃଦ୍ଧି ହେଲା ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ରାଶି। ଏବେ ଏବେ ସରକାର ଭତ୍ତାଧାରୀଙ୍କୁ ଦେଲେ ବଡ଼ ଖୁସି ଖବର। ରାଜ୍ୟରେ ଏହି ତାରିଖରୁ ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ଲିଷ୍ଟ। ଏବେ ଆସନ୍ତୁ ଜାଣିବା କେବେଠାରୁ ମିଳିବ ରାଜ୍ୟରେ 3000 ଟଙ୍କା ଭତ୍ତା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ସରକାରଙ୍କ ବଡ଼ ଭେଟି। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ସରକାର ଏବେ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଇ ଆସୁଛନ୍ତି ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ବା ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ, ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର, ଏମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏମାନେ ପାଇବେ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ଏବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, କିଛି ମାସ ପୂର୍ବେ ସରକାର ବୃଦ୍ଧି କରିଥିଲେ ଭତ୍ତା ଟଙ୍କା, ଯାହାକି ରାଜ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ବା ଯେଉଁମାନେ ଅଛନ୍ତି 80%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3500 ଟଙ୍କା ହୋଇଥିଲା। ଠିକ୍ ସେହିପରି ଆଜି ହଠାତ୍ ସରକାର ଭତ୍ତାଧାରୀଙ୍କୁ ଦେଲେ ବଡ଼ ଉପହାର। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏହି ଫେବୃଆରୀ ମାସରୁ ରାଜ୍ୟରେ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ତେବେ ଆପଣ ଯଦି ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଓ ଆପଣ ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଛନ୍ତି, ତେବେ ଆପଣ ମଧ୍ୟ ଖୁବ୍ ଶୀଘ୍ର ପାଇବେ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।